ଆସ, ଆସ ମୋ ସାଙ୍ଗରେ। ଦେଖ, ଦେଖ ୟାକୁ। ଏ ଝିଅର ବୟସ ମାତ୍ର 20 ବର୍ଷ ହବ। ଏଇ ମୁହଁ ଦେଖି ସେ ପିଲାକୁ ଭଲ ପାଉଥିଲା ଟି, ପୁଣି ସେଇ ମୁହଁ ଉପରକୁ ଏସିଡ୍ ପକେଇବାକୁ ତା ହାତ ଗଲା କେମିତି? ପୁଅ ପିଲାମାନଙ୍କ ପାଇଁ ଲଭ୍ର ମାନେ ହଉଛି ଏଇଆ, ସେମାନେ ଝିଅ ପିଲାମାନଙ୍କର ମୁହଁକୁ ଦେଖି ତାଙ୍କୁ ଭଲ ପାଇଥାନ୍ତି, ତାଙ୍କ ମନକୁ ନୁହଁ।
ଦେଖ ସୁନୈନା, ବାହାଘର ମାନେ କେବଳ ଏଇ ରିଙ୍ଗ ଏକ୍ସଚେଞ୍ଜ କରିବା ନୁହେଁ। ପୁଅ ଆଉ ଝିଅ ଦି ଜଣଙ୍କ ମନ ଏକ୍ସଚେଞ୍ଜ ହବା ଦରକାର, ଯୋଉଟା ତମର ହେଇନି କି କେବେ ହବାର ବି ନାହିଁ। ତମେ ଏବେ ୱେଟ୍ କର, ମୋ ମନ କହୁଛି ତମ ଲାଇଫକୁ ଜଣେ ନିଶ୍ଚୟ ଆସିବ। ତମେ ତାକୁ ଲଭ୍ କର ଆଉ ତାକୁ ହିଁ ବାହା ହେଇ ସାରା ଜୀବନ ଖୁସିରେ ରୁହ।
ତମେ ତାହେଲେ ମତେ ଲଭ୍ ମ୍ୟାରେଜ କରିବାକୁ କହୁଛ?
ହୁଁ।
ଆସ, ଆସ ମୋ ସାଙ୍ଗରେ। ଦେଖ, ଦେଖ ୟାକୁ। ଏ ଝିଅର ବୟସ ମାତ୍ର 20 ବର୍ଷ ହବ। ଇଏ ଗୋଟେ ପିଲାକୁ ଭଲ ପାଉଥିଲା, ଆଉ ସେଇ ଲୋକାଲିଟିର ଆଉ ଗୋଟେ ପିଲା ୟାକୁ ୱାନ୍ ସାଇଡ୍ ଲଭ୍ କରୁଥିଲା। ଇଏ ତାକୁ ମନା କରିଦେଲା, ଆଉ ସିଏ ୟା ମୁହଁରେ ଏସିଡ୍ ପକେଇ ୟା ଜୀବନକୁ ନଷ୍ଟ କରିଦେଲା। ଏଇ ମୁହଁ ଦେଖି ସେ ପିଲାକୁ ଭଲ ପାଉଥିଲା ଟି, ପୁଣି ସେଇ ମୁହଁ ଉପରକୁ ଏସିଡ୍ ପକେଇବାକୁ ତା ହାତ ଗଲା କେମିତି? ପୁଅ ପିଲାମାନଙ୍କ ପାଇଁ ଲଭ୍ର ମାନେ ହଉଛି ଏଇଆ, ସେମାନେ ଝିଅ ପିଲାମାନଙ୍କର ମୁହଁକୁ ଦେଖି ତାଙ୍କୁ ଭଲ ପାଇଥାନ୍ତି, ତାଙ୍କ ମନକୁ ନୁହଁ।
ମୋ କଥା ସାଙ୍ଗରେ ଏସବୁର କ'ଣ ସମ୍ପର୍କ?
ବସ୍ ସିଷ୍ଟର, ବହୁତ ହେଇଗଲା। ମୋ ମ୍ୟାରେଜକୁ ନେଇ ମୁଁ ତୁମକୁ ତୁମର ସଜେସନ ମାଗିଥିଲି। ତମର ଯାହା କହିବାର ଥିଲା ତମେ କହିଦେଲ। ଆଉ ୟା ପରଠୁ ଦୟାକରି ତମେ ମୋ ଲାଇଫରେ ଇଣ୍ଟରଫିୟର କରିବନି।
ସିଷ୍ଟର, ଆସିଲ।
କ'ଣ ହେଲା ମା?
ତମର କଣ ହେଇଛି? ତମେ ମନ ଦୁଃଖରେ କାଇଁ ବସିଥିଲ?
କିଛି ନାହିଁ, ତମେ ଯାଅ ଶୋଇପଡ଼।
ନାଇଁ ନାଇଁ, ତମେ ମିଛ କହୁଛ। ତମେ ମନ ଦୁଃଖରେ ବସିଥିଲ। ଆସିଲ ଟିକେ। ନୋ ଜି, ନୋ ଜି। ଜାଣିଛ, ମୋର ଯେତେବେଳେ ମନ ଦୁଃଖ ହୁଏ, ମୋ ଅଜା ଏମିତି ଗେଲ କରିଦିଅନ୍ତି, ମୋ ମନ ବହୁତ ଖୁସି ହେଇଯାଏ। ତମ ମନ ବି ଖୁସି ହେଇଯିବ।
ହ୍ୟାଲୋ କୁନି କୁନି ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ଆଜିଠୁ ସୁମନ ହଉଛି ତମର ଫ୍ରେଣ୍ଡ, ଓକେ? ମୁଁ ଏବେ ତମ ସମସ୍ତଙ୍କୁ ଗୋଟେ ବଢିଆ ମ୍ୟାଜିକ୍ ଦେଖେଇବି, ଦେଖିବା? ହୁଁ, ମ୍ୟାଜିକ୍ ଷ୍ଟାର୍ଟସ୍।
ବଢିଆ ହେଲା।
ମୋ ଡାଡି ତ ୟାଠୁ ଭଲ ମ୍ୟାଜିକ୍ ଜାଣିଛନ୍ତି।
ଏଇ, ଚୁପଚାପ ହେଇ ବସ, ନହେଲେ ତୋ ପିଚାରେ ଇଞ୍ଜେକ୍ସନ ଫୋଡ଼ିଦେବି। ତୋ ଡାଡି କ'ଣ ମ? ମୁଁ ଯେମିତି ମ୍ୟାଜିକ୍ ଦେଖେଇବି ଦୁନିଆରେ କେହି ବି ଦେଖେଇ ପାରିବେନି।
ତମେ କ'ଣ ଏବେ ଆମକୁ ଆଉ କିଛି ମ୍ୟାଜିକ୍ ଦେଖେଇବ କି?
ମୁଁ ତମମାନଙ୍କୁ ମ୍ୟାଜିକ୍ ଦେଖେଇବି ଯେ, କିନ୍ତୁ ଏବେ ନାହିଁ। ଯଦି ତମମାନେ ସୁମନର ଫ୍ରେଣ୍ଡ ହବ, ତା ସାଙ୍ଗରେ ଖେଳିବ, ମୁଁ ତାହେଲେ ଯାଇକି ତମମାନଙ୍କୁ ବଡ଼ ମ୍ୟାଜିକ୍ଟେ ଦେଖେଇବି, ଓକେ?
କେବେ ଦେଖେଇବ?
ତମେ ଯଦି ସବୁଦିନ ସୁନା ପିଲା ଭଳିଆ ଖାଇଦବ, କାହାକୁ ହଇରାଣ କରିବନି, ଇଞ୍ଜେକ୍ସନ ନବ, ମୁଁ ତାହେଲେ ଯାଇକି ତମକୁ ମ୍ୟାଜିକ୍ ଦେଖେଇବି।
ସେ ମ୍ୟାଜିକ୍ କଣ? ତମେ ସତ କହୁଛ?
ହୁଁ।
ପ୍ରମିସ୍?
ପ୍ରମିସ୍।
ପ୍ରମିସ୍।
ଯଦି ତା ସାଙ୍ଗରେ ସାଙ୍ଗ ହବୁ, ତାହେଲେ ତମେ ଆମକୁ ମ୍ୟାଜିକ୍ ଦେଖେଇବ ନା?
ଉହୁଁ, ଖାଲି ସାଙ୍ଗ ହେଲେ ଚଳିବନି। ତମମାନେ ଯଦି ତା କେୟାର ନବ, ତା ସାଙ୍ଗରେ ଖେଳିବ, ତାହେଲେ ଯୋଉଦିନ ସୁମନର ଅପରେସନ ହବ, ସେଇଦିନ ମୁଁ ସମସ୍ତଙ୍କୁ ଗୋଟେ ବଢ଼ିଆ ମ୍ୟାଜିକ୍ ଦେଖେଇବି। ଓକେ?
ହଁ, ଆମେ ସମସ୍ତେ ସାଙ୍ଗ ହବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ସୁମନ ଠିକ୍ ହେଇଯିବ।
ଡକ୍ଟର, ସିଏ ନର୍ସ ନୁହନ୍ତି, ସେ ମୋ ପାଇଁ ଭଗବାନ।